କେବେ ଗୃହ ହୋଇପାରେନା। ଦୁହାତ ପରସା ବିନା ସନ୍ତାନର ପେଟ କେବେ ପୂରେନା। ଦୁଇକୂଳକୁ ହିତା ତୁହି ଅଟୁ ଯେ ଦୁହିତା, ବାଣ୍ଟିଥାଉ ସ୍ନେହ ପ୍ରେମ ହୋଇ ଭଗ୍ନୀ ଜାୟା ମାତା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦୋସ୍ତ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, ଆପଣ ତାଙ୍କୁ ଦେଖିଥିବେ, ବହୁତ ପରିଚିତ ଚେହେରା, ବିଶିଷ୍ଟ ଲେଖିକା ସୁଚିତ୍ରା ନାୟକ ଆମ ସହିତ ଅଛନ୍ତି। ଆଜିର ଟପିକ୍ ଯିବା, ଯେହେତୁ ସିଏ ବି ଜଣେ ନାରୀ, ସିଏ ବି ଜଣେ ମା, ତ ସେଇ ନାରୀ ଉପରେ ଆଜି କିଛି କଥା ହେବା। ସେଇ ରମାଦେବୀ ହୁଅନ୍ତୁ, ସେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ବା ଆମର ଯିଏ ପରିଚିତ ବା ଆମ ନିକଟରେ ରୋଗୀଟାକୁ ଦେଖିଲେ ଯିଏ, ସେ ହେଉଛନ୍ତି ମଦର ଟେରେସା। ମ୍ୟାମ୍ ବି ଅଛନ୍ତି ଜଣେ ମା, ଆଉ ଅନେକ ସୁନାମ ଅର୍ଜନ କରିଛନ୍ତି ରାଇଟର କ୍ଷେତ୍ରରେ, ଲେଖା କ୍ଷେତ୍ରରେ। ଲେଖା ବି ପଢ଼ିବେ ଆଉ କିଛି ନାରୀଙ୍କ ବିଷୟ ଜାଣିବା। ମ୍ୟାମ୍, ଆପଣଙ୍କୁ ନମସ୍କାର, ଯାହା ହଉ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଫାଷ୍ଟ ଆପଣ କେମିତି ଅଛନ୍ତି ଆଉ କେମିତି କ'ଣ ଆପଣଙ୍କ ଲେଖା ଜାରି ରଖିଛନ୍ତି?
ହଁ, ଏବେ ମୋର ଲେଖା ଜାରି ଅଛି। ନାରୀମାନଙ୍କ ଉପରେ ବି ମୁଁ ବହୁତ କିଛି ଲେଖାଲେଖି କରୁଛି।
ଆଚ୍ଛା, ଆଜି ମ୍ୟାମ୍ ପୁରା ରେଡ଼ି ଅଛନ୍ତି କୋଶ୍ଚିନ୍ ଆନ୍ସର ଦେବା ପାଇଁ?
ଆଜ୍ଞା।
ଆଚ୍ଛା, ତ ବହୁତ ଭଲ କଥା। ଫାଷ୍ଟ ପଚାରିବା ମ୍ୟାମ୍କୁ, ମୋର ଗୋଟେ କୋଶ୍ଚିନ୍ ରହିବ, ନାରୀ ସଶକ୍ତିକରଣ ମ୍ୟାମ୍ କ'ଣ ବା ଆପଣଙ୍କ ମତରେ କ'ଣ?
ନାରୀ ସଶକ୍ତିକରଣ କହିଲେ ଯେଉଁଟା ଆମେ ଇଂରାଜୀରେ କହୁ ଓମେନ୍ ଏମ୍ପାୱାରମେଣ୍ଟ। ନାରୀ ସଶକ୍ତିକରଣ ହେଲା ସାମାଜିକ କ୍ଷେତ୍ରରେ, ଆର୍ଥିକ ତଥା ରାଜନୈତିକ କ୍ଷେତ୍ରରେ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ସ୍ୱନିର୍ଣ୍ଣୟ ଅଧିକାର ଦେବା ଓ ସମାଜରେ ସମାନ ଅଧିକାର ଦେବା, ସେଇଟା ହେଲା ନାରୀ ସଶକ୍ତିକରଣ ତାର ଉଦ୍ଦେଶ୍ୟ।
ଆଚ୍ଛା, ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ରଖୁଛି। ଯେତେବେଳେ ଗୋଟେ ପୁଅଟେ ଜନ୍ମ ହୋଇଥାଏ, ଯେତେବେଳେ ସେମାନେ ଖୁସି ହେଇଥାନ୍ତି, ମିଠା ଚାରିଆଡ଼େ ବଣ୍ଟା ହେଇଥାଏ। ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୋଇଥାଏ, ତାକୁ କ'ଣ ପାଇଁ ସେ ଘର ଲୋକ ଖୁସି ନଥାନ୍ତି? ଆଉ କ'ଣ ପାଇଁ ସେମାନେ ସେଇ ଯେଉଁ ଆୟୋଜନ ପୁଅ ପାଇଁ କରନ୍ତି, ଝିଅ ପାଇଁ ମ୍ୟାମ୍ କାହିଁକି କରନ୍ତିନି? କିନ୍ତୁ ସମୟ ତ ପରିବର୍ତ୍ତନ ହେଇଛି।
ଆମର ସମୟ ସିନା ପରିବର୍ତ୍ତନ ହେଇଯାଇଛି, କିନ୍ତୁ ମଣିଷମାନଙ୍କର, ଆମ ସମାଜରେ ଲୋକମାନଙ୍କର ମାନେ ମାନସିକ ଯେଉଁ ଗୋଟେ ବିକୃତ ମାନସିକତା ରହିଛି, ସେଇଟା ବଦଳିନି, ଏପର୍ଯ୍ୟନ୍ତ ବି ଅଛି। ମଧ୍ୟଯୁଗରେ ଯେଉଁ ଅନ୍ଧ ଯୁଗ ଯେଉଁ କୁହାଯାଉଥିଲା, ସେଇଟାକୁ ନାରୀମାନଙ୍କୁ ବହୁତ ମାନେ ଅନ୍ଧକାରରେ ସେମାନଙ୍କୁ ରଖାଯାଉଥିଲା, ମାନେ ସେମାନଙ୍କ ପାଇଁ ତାଙ୍କର କିଛି ସ୍ୱାଧୀନତା ନଥିଲା। ସେଇ ଯେଉଁ ଚିନ୍ତାଧାରାଟା ଆଜି ପର୍ଯ୍ୟନ୍ତ ରହିଯାଇଛି। ଯେହେତୁ ଏଇଟା ଆମର ପିତୃକୈନ୍ଦ୍ରିକ ସମାଜ, ସେଥିପାଇଁ ନାରୀମାନଙ୍କୁ ଟିକେ ନ୍ୟୁନ ଭାବରେ ଗୌଣ, ସେମାନଙ୍କର ଭୂମିକା ଏଠି ଗୌଣ ରହୁଛି। କିନ୍ତୁ ତଥାପି ମଧ୍ୟ ନାରୀମାନେ ବହୁତ କ୍ଷେତ୍ରରେ ଆଗକୁ ଗଲେଣି ବହୁତ, ମାନେ ସାମାଜିକ ହଉ, ଅର୍ଥନୈତିକ ହଉ, ରାଜନୈତିକ ହଉ, ପ୍ରଶାସନିକ, ସବୁ ଜାଗାରେ ନାରୀମାନେ ବହୁତ ଆଗକୁ ଗଲେଣି। କିନ୍ତୁ ତଥାପି ଆମ ଲୋକମାନଙ୍କ ମାନସିକତା ସେଇଭଳି ରହିଯାଇଛି ଯେ ଝିଅଟେ ଜନ୍ମ ହେଲା ମାନେ ସେମାନଙ୍କର ଗୋଟେ ରହିଯାଇଛି, ଝିଅଟାକୁ ବୋଝ ବୋଲି ଭାବନ୍ତି। କିନ୍ତୁ ସେଇ ଜିନିଷଟା ଠିକ୍ ନୁହଁ। ହଁ, ସେଇଟା ଆମ ସମାଜ ପାଇଁ ଠିକ୍ ନୁହଁ। କାହିଁକିନା ଗୋଟେ ନାରୀ ଯଦି ତାକୁ ଯଦି ପରିବାରରେ ମାନେ ଠିକ୍ ଉଚ୍ଚ ଆସନ ଦିଆଯାଏ, ସମ୍ମାନ ଦିଆଯାଏ ଏବଂ ନାରୀକୁ ଠିକ୍ରେ ତାକୁ ଶିକ୍ଷିତ କରାଯାଏ, ତାହେଲେ ସେ ଠିକ୍ ସମାଜ, ନିଜ ପରିବାର ଚଳାଇ ପାରିବ। ଆଉ ଗୋଟେ ପରିବାରକୁ ନେଇକି ଗୋଟେ ସମାଜ, ଆଉ ସମାଜକୁ ନେଇକି ଆମର ରାଜ୍ୟ, ରାଜ୍ୟକୁ ନେଇକି ଦେଶ। ଆମେ ଯଦି ନାରୀର ଉନ୍ନତି କରିବା, ତାହେଲେ ଆମ ଦେଶର ନିଶ୍ଚୟ ଉନ୍ନତି ହେବ।
ନାଇଁ, ବହୁତ ସୁନ୍ଦର କ୍ୱେଶ୍ଚିନ୍ ମ୍ୟାମ୍ ଦେଇଛନ୍ତି। ମ୍ୟାମ୍, ଆପଣ ଦେଖୁଥିବେ ଆଜିର ନାରୀ ସବୁ କ୍ଷେତ୍ରରେ ସେମାନେ ଅବଶ୍ୟ ସମୟ ଅନୁସାରେ ଚେଞ୍ଜ ହେବା କଥା, କିନ୍ତୁ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଓଡ଼ିଆର ପରମ୍ପରା, ତାକୁ ତ ବଜାୟ ରଖିବା ଦରକାର। କିନ୍ତୁ ବାହାର ଟ୍ରେଡ଼ିସନାଲ ବା ବାହାର କଲଚରାଲ ଦେଖିକି ଆମ ଓଡ଼ିଆମାନେ ସବୁ ମାନେ ଭୁଲି ଯାଉଛନ୍ତି। ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ବାହାର କଲଚର ଯେଉଁ ସେମାନେ ତାଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଆମ କଲଚର ବି ଆମକୁ ବି ରଖିବାକୁ ପଡ଼ିବ। ନହେଲେ ଆମେ ଯଦି ଆମର ଯଦି ସବୁ କିଛି ଜିନିଷ ଭୁଲିଯିବା, ଆମର କଲଚର କ'ଣ, ଆମର ପର୍ବପର୍ବାଣୀଠୁ ଆରମ୍ଭ କରିକି ଆମର ବିଭିନ୍ନ ଜିନିଷରେ ସବୁ କ'ଣ ଅଛି କ'ଣ ନାହିଁ, ସେଇଟା ଯଦି ଆମେ ସବୁ ଜିନିଷ ଭୁଲିଯିବା, ତାହେଲେ ଆମର ନିଜର ଅସ୍ତିତ୍ୱ କେଉଁଠି ରହିବ? ବାହାର ଜିନିଷକୁ ଆପଣାଅ କିଛି ଠିକ୍ ଅଛି, ଭଲ କଥା। ଭଲ ଜିନିଷକୁ ଆପଣାଅ, ଖରାପ ଜିନିଷକୁ ନୁହଁ। ବାହାର ଜିନିଷକୁ ମାନେ ଭଲ ଜିନିଷକୁ ଆପଣାଅ। ତାପରେ ବି ଆମ ନିଜର ବି ଆମ ସମାଜରେ କ'ଣ ଆମର ଅଛି, ଆମର ପରମ୍ପରା, ଆମର ସଭ୍ୟତା, ଆମର ଇଏ, ସେଇଟାକୁ ବି ଆମେ ଇଏ କରିବା ଦରକାର, ମନେ ରଖିବା ଦରକାର, ସେଇଟାକୁ ପାଳନ କରିବା ଦରକାର।
ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ନାରୀଙ୍କ ସ୍ଥାନ ଆଧୁନିକ ଯୁଗରେ ଏବେ କୋଉଠି ବା ଆପଣଙ୍କ ମତ କୋଉଠି ରହିବ?
ଆଧୁନିକ ଯୁଗରେ ନାରୀମାନେ ବହୁତ ଆଗକୁ ଗଲେଣି। ଯେମିତିକି ଆମର ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ଏମିତି ବହୁତ ନାରୀ ଅଛନ୍ତି ଯେଉଁମାନେ ମହନୀୟ ନାରୀ ଅଛନ୍ତି, ଯେଉଁମାନେ ଦେଶ ପାଇଁ ବହୁତ କିଛି କରିଯାଇଛନ୍ତି।
ଆଉ ଆମର ଲେଖିକା ମାନେ ବି ବହୁତ ଅଛନ୍ତି, ଯେମିତି ଆମର ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଆଉ ଆମର ସାମରିକ ବାହିନୀରେ ବହୁତ ନାରୀ ସବୁଆଡ଼କୁ ଗଲେଣି। ଯେମିତି ମହାକାଶଚାରୀ, ନାରୀମାନେ ସବୁଥିରେ ତାଙ୍କର ଭୂମିକା ଆଜିକାଲି ଅଛି। ଆଉ ହଁ।
ମ୍ୟାମ୍, ଆପଣ ଦେଖୁଥିବେ ଆଧୁନିକ ଯୁଗ, ଅର୍ଥାତ୍ ସେତେବେଳେ ବି ଆପଣଙ୍କ ବେଳେ ଦେଖୁଥିବେ ଯେଉଁ ଯୁଗ ଥିଲା, ଏବେ ଯୁଗ ଆଧୁନିକ, ଅର୍ଥାତ୍ ଆଧୁନିକ ଟେକ୍ନିକାଲକୁ ନେଇକି ତ ସମୟ କେତେ ବି ପରିବର୍ତ୍ତନ ହେଇନି, କିନ୍ତୁ ଆମ ଯେଉଁ ସଂସ୍କୃତି ବା ଆମର ଯେଉଁ ସବୁ ରହିଛି ତ ସମାନ ସମାନ ରହିଛି। କିନ୍ତୁ ଆମେ ଜଗନ୍ନାଥ କ୍ଷେତ୍ରରେ, ଆପଣ ଜଗନ୍ନାଥ କ୍ଷେତ୍ରରେ ଥାଇ କେତେ ନିଜକୁ ଗର୍ବ ମେହସୁସ କରୁଛନ୍ତି ବା କେତେ ନିଜେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ହଁ, ମୁଁ ତ ବହୁତ ଗର୍ବିତ ଯେ ମୁଁ ଓଡ଼ିଶାରେ ଜନ୍ମଗ୍ରହଣ କରିଛି, ତା ବି ମୁଁ ପୁରୀର ଝିଅ। ହଁ, ମୁଁ ସେଥିପାଇଁ ବହୁତ ନିଜକୁ ଗର୍ବିତ ଅନୁଭବ କରେ, କାହିଁକି ଜଗନ୍ନାଥ ହେଉଛନ୍ତି ଖାଲି ଆମ ଓଡ଼ିଶା ଭିତରେ କିମ୍ବା ଭାରତ ଭିତରେ ସୀମିତ ନୁହନ୍ତି, ସାରା ପୃଥିବୀରେ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି। ସମସ୍ତେ।
ମ୍ୟାମ୍, ଆପଣ ବି ଦେଖୁଥିବେ ପୁରୀରେ ବାହାର ଇଂଲଣ୍ଡ, ଆମେରିକାରୁ ଆସି ନାରୀମାନେ ସେ ବି ଜଗନ୍ନାଥ ଶରଣ ନେଇ ରହିଗଲେଣି, ତାଙ୍କୁ କ'ଣ କହିବେ? କିନ୍ତୁ ଆମ ଓଡ଼ିଆ ଲୋକମାନେ କିନ୍ତୁ ଭୁଲୁନାହାନ୍ତି, ବାହାରେ ଯାଇ ତାଙ୍କ କଣ୍ଟ୍ରି ନେଇକି ଆମ ଦେଶ ଭୁଲି ଯାଉଛନ୍ତି।
ସେଇଟା କିଛିଟା ଲୋକ କରୁଛନ୍ତି, କିନ୍ତୁ ସମସ୍ତେ ନୁହଁ। ହଁ, କିଛିଟା ଲୋକ ସେଇଟାକୁ କରୁଛନ୍ତି, ବାହାରକୁ ଯାଇକି ସେମାନେ ଆମ ସଂସ୍କୃତି ଆମର ସବୁ ଭୁଲି ଯାଉଛନ୍ତି, ଭୁଲି ଯିବାକୁ ଚେଷ୍ଟା ବି କରୁଛନ୍ତି। କିନ୍ତୁ ତଥାପି ଆମ ସଂସ୍କୃତି ଅଛି, ରହିବ, ଆଗକୁ ମଧ୍ୟ ରହିବ। ହଁ।
ଆପଣ ଦେଖୁଥିବେ ଦେଶ ପ୍ରଗତିରେ ନାରୀ ମାନଙ୍କ ଭୂମିକା ବି କେମିତି ଅଛି, କାରଣ ନାରୀମାନଙ୍କ ଯେତିକି ପୁରୁଷମାନେ ସେତିକି, ତା ଉପରେ କ'ଣ କହିବେ?
ଦେଶ ପ୍ରଗତିରେ ନାରୀମାନଙ୍କ ଭୂମିକା ଯେମିତି ବୈଦିକ ଯୁଗରୁ ତାପରେ ପ୍ରାଚୀନ ଯୁଗ ଆସିଲା, ତାପରେ ମଧ୍ୟ ଯୁଗ ଆସିଲା, ତାପରେ ବର୍ତ୍ତମାନ ଆଧୁନିକ ଯୁଗରେ ବି ନାରୀମାନଙ୍କ ଭୂମିକା ପ୍ରଥମରୁ ଏପର୍ଯ୍ୟନ୍ତ ରହିଆସିଛି, ବହୁତ ରହିଯାଇଛି ସେମାନଙ୍କର। ଯେମିତି ବୈଦିକ ଯୁଗରେ ଆମର ସୀତା, ସାବିତ୍ରୀ, ଦ୍ରୌପଦୀ, କୁନ୍ତି, ଏମାନଙ୍କର ବହୁତ ମହନୀୟ ନାରୀ, ସେମାନେ ଆଜି ବି ଆମ ସମାଜରେ ଯେମିତି ପୂଜିତ। ଆଉ ପ୍ରାଚୀନ ଯୁଗରେ ଆମର ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ବିଶ୍ୱବାରା, ସଂଘମିତ୍ରା, ଲୀଳାବତୀ ଆଦି ନାରୀମାନେ ବହୁତ କିଛି ସମାଜକୁ ଦେଇସାରିଥିଲେ, ସେମାନେ ବହୁତ କିଛି ଦେଇଛନ୍ତି। ଆଉ ସେମାନଙ୍କର ଜ୍ଞାନ, ବୁଦ୍ଧି, କୌଶଳରେ ସେମାନେ ପୁରୁଷମାନଙ୍କୁ ବି ପଛରେ ପକାଇ ଦେଇଥିଲେ। ଆଉ ହଁ, ଆଜିକାଲି ଆଧୁନିକ ଯୁଗରେ ବି ବହୁତ ନାରୀ ଏମିତି ଅଛନ୍ତି ଆମର।
ଆଚ୍ଛା, ତ ବହୁତ ଭଲ କଥା। ମ୍ୟାମ୍, ଆପଣ ଜଣେ ରାଇଟର, ଜଣେ ଦେଖୁଥିବେ ନାରୀମାନେ ଖାଲି, ଖାସ କରି ଆପଣ ଯେତେବେଳେ ଯିବେ ସାହିତ୍ୟ ସମ୍ମିଳନୀ, ଖାଲି ନାରୀମାନଙ୍କ ଭୂମିକା ବେଶୀ, ନିଜେ ହୋଷ୍ଟିଂ ଠାରୁ, ନିଜେ ପାଠପଢ଼ାଠୁ ଆଉ ନିଜେ ତାଙ୍କ କବିତା ଶୁଣିବା ପାଇଁ, କେମିତି ଆପଣଙ୍କ ମତ ରହିବ ତା ଉପରେ? ଦେଖିଲା ବେଳକୁ ନାରୀମାନେ ଏତେ ବାଟ ଗଲେଣି କି?
ହଁ, ମୋତେ ବହୁତ ଖୁସି ଲାଗୁଛି ଯେ ନାରୀମାନେ ବହୁତ ବାଟ ଆଗକୁ ଗଲେଣି, ଆଉ ଏମିତି ବି ବଜାୟ ରହିବା ଦରକାର। କିନ୍ତୁ ଗୋଟେ ଜିନିଷ ନାରୀମାନେ ମନେ ରଖିବା ଦରକାର ଯେ ଯେତେ ତୁମେ ଆଗକୁ ଯାଅ, କିନ୍ତୁ ତମେ ତ ଆମେ ମାନେ ଆମେମାନେ ଆମେ ନିଜେ ନାରୀ ହେଇକି ଆଉ ଗୋଟେ ନାରୀକି ଯେମିତି ଆମେ ଭିଡ଼ିକି ଧରିବା ଯେ ସେ କାହିଁକି ଉପରକୁ ଯିବ, ଯାଇପାରିବନି। ବିଶେଷ କରିକି ତ ପରିବାର ମଧ୍ୟରେ ଯେଉଁ ଏ ଯେଉଁ ହେଉଛି ଆମର ପାରିବାରିକ ହିଂସା, ସେଇଟା ବେଶୀ ଅସୁବିଧା କରୁଛି ସମାଜ ପାଇଁ।
ଆଜ୍ଞା ଆଜ୍ଞା
ସେଇଟା ଗୋଟେ କ୍ୟାନ୍ସର ଭଳିଆ ଗୋଟେ ମାଡ଼ି ଯାଉଛି। ସେଇଟା ହିଁ ଗୋଟେ ମୁଖ୍ୟ କାରଣ ଯେ ନାରୀମାନଙ୍କୁ ବହୁତ ସେଇଥିରେ ବହୁତ ସଫର ହେବାକୁ ପଡ଼ୁଛି, ବହୁତ ସେମାନେ ଇଏ କରୁଛନ୍ତି।
ଅବଶ୍ୟ ମ୍ୟାମ୍ଙ୍କ କଥା ବହୁତ ଭଲ କଥା। ସମସ୍ତେ ସମାନ, ଆମେ ସମାନ ଭାବରେ ଯିବା ଯିଏ, କାରଣ ମ୍ୟାମ୍ଙ୍କର ଯେଉଁ ଲେଖା ରହୁଛି, ସେ ଲେଖାର କିଛି ନା କିଛି ଯେମିତି ମେସେଜ ରହିଥାଏ, ସେମିତି ସମସ୍ତଙ୍କର ବି କିଛି ଲେଖା ରହିଥାଏ। ମଣିଷ ଆଜି ଅଛନ୍ତି, ଦେନ୍ କାଲି ଯିବେ ନା, ଯିଏ ଆସିଛି ଦେନ୍ ସେ ଯିବ, କିନ୍ତୁ କ'ଣ ଥାଉ ଯଶ ଥାଏ, ସେ ଜିନିଷ ରହିବ। ଦେନ୍ ଆଉ କିଛି ଆଲୋଚନା କରିବା, ମ୍ୟାମ୍କୁ କୋଶ୍ଚିନ୍ ପଚାରିବା, ତା ବିଷୟରେ ଆଉ କିଛି ସମୟ ଟିକେ ମ୍ୟାମ୍ଙ୍କର କବିତା କିଛି ପଢ଼ିକି ଶୁଣିବା। ଆଚ୍ଛା ମ୍ୟାମ୍, ଆପଣଙ୍କର ତ ଆମେ ନାରୀ ଉପରେ ଆଲୋଚନା କରୁଛେ, ଦେନ୍ ତାଙ୍କ ଉପରେ କିଛି କବିତା ପଢ଼ିକି ଶୁଣାନ୍ତୁ ବା ଆମ ସବୁ ରାଇଟର ରହୁଛନ୍ତି, ସେ ଆପଣଙ୍କୁ ଶୁଣିବେ। ମ୍ୟାମ୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେଉଛି। ଯିଏ ରହିଛନ୍ତି ଆମର କଟକର ଯିଏ ରାଇଟର ରହିଛନ୍ତି, ଯିଏ ଲେଖନ୍ତି, ମାଧୁରୀ ମ୍ୟାଡ଼ାମ୍ ଯିଏ ରହିଛନ୍ତି, ସେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଦେଖି ସେ ଜଣେଇଛନ୍ତି, ଜଣେଇବା ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଥିଲେ, ବହୁତ ଖୁସି ହେଇଛନ୍ତି। ସେ ସବୁ ଟପିକ୍ ଉପରେ ସେ ଲେଖନ୍ତି, ବହୁତ ଫେମସ୍ ରାଇଟର କଟକର। ତାଙ୍କୁ ଆପଣ କ'ଣ କହିବେ? ସେ ବି ଆପଣଙ୍କ ଏଇ ଇଣ୍ଟରଭ୍ୟୁଟା ଯେମିତି ହେଲେ ଦେଖିବେ।
ତାଙ୍କୁ ମୋର ନମସ୍କାର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଥିବାରୁ।
ଆଜ୍ଞା, ତ ନାରୀ ଉପରେ କିଛି ପଢ଼ିକି ଶୁଣାନ୍ତୁ ପ୍ଲିଜ୍।
କବିତାର ଶୀର୍ଷକ ହେଲା ନାରୀ। ହେ ନାରୀ, ସୃଷ୍ଟିର ତୁ ଶ୍ରେଷ୍ଠ ଉପହାର, ତୋ ବିନା କାନ୍ଥ ଇଟା ପଥରର କେବେ ଗୃହ ହୋଇପାରେ ନା। ଦୁହାତ ପରସା ବିନା ସନ୍ତାନର ପେଟ କେବେ ପୂରେ ନା। ଦୁଇକୂଳକୁ ହିତା ତୁହି ଅଟୁ ଯେ ଦୁହିତା, ବାଣ୍ଟିଥାଉ ସ୍ନେହ ପ୍ରେମ ହୋଇ ଭଗ୍ନୀ ଜାୟା ମାତା। ଅନ୍ତରର କୋହ ଆଉ ବୁକୁ ତଳେ ଚାପି ରଖି ଅବ୍ୟକ୍ତ ବେଦନା, ନିର୍ଲିପ୍ତ ମୁଖମଣ୍ଡଳେ ଚେନାଏ ହାସ୍ୟରେଖା ଲେଖିଥାଏ ଓଷ୍ଠଧାରେ, ଲାଖିଥାଏ ଓଷ୍ଠଧାରେ, ମନ ଗହନର ବ୍ୟଥା କେହି ବୁଝିପାରେନା। ଅନ୍ତିମ ବୁନ୍ଦା ପର୍ଯ୍ୟନ୍ତ ଲହୁ ଦେଇ ଶରୀରର ଗଢ଼ିଥାଉ ନୂଆ ଏକ ଜୀବନ, ବକ୍ଷରୁ ଝରାଇ ଅମୃତର ଧାର କରୁ ପୁଣି କ୍ଷୁଧା ନିବାରଣ। ସଂସାରର କଷାଘାତ, ନାଲି ଆଖି ସମାଜର ଲୋଲୁପ ଦୃଷ୍ଟି ଆଜି ନାରୀ ମାଂସ ଭୋଖୀର। ତଥାପି ତଥାପି ସହି ସବୁ ଘାତ ପ୍ରତିଘାତ ଓହ୍ଲାଇ ଆସିଛୁ ଜୀବନର କୁରୁକ୍ଷେତ୍ରେ କରିବାକୁ ମ୍ଲେଚ୍ଛ ସଂହାର। ଜୀବନ ଯନ୍ତ୍ରଣାର ଲେଲିହାନ ଜିହ୍ବା ଲହ ଲହ କରି ଯେବେ ହୁଏ ସେ ଉଦ୍ୟତ ତୋତେ କରିବାକୁ ଗ୍ରାସ। ହସ୍ତପାଦରେ ତୋ ବନ୍ଧା ଶିକୁଳି ଲୌହର, ନିବୁଜ କୋଠରୀ ମଜବୁତ ଦରଜା ଆଉ ଥାଏ ଦୁର୍ଭେଦ୍ୟ ପ୍ରାଚୀର। ତଥାପି ତଥାପି ନଇଁ ନାହିଁ କେବେ ମଥା ତୋର, କରିଦିଏ ମୁଠାଏ ପାଉଁଶ ତୋ ତୀକ୍ଷ୍ଣ ନଜର। ଲେଲିହାନ ଜିହ୍ବା ଜୀବନ ଯନ୍ତ୍ରଣାର। କେବେ ଦୁର୍ଗା, କେବେ କାଳୀ, କେବେ ପୁଣି ବାଗ୍ଦେବୀ ଅବା ଅନ୍ନପୂର୍ଣ୍ଣା, ସର୍ବଂସହା ଧରିତ୍ରୀ ତୁ ପୂଜନୀୟା ଯୁଗ ଯୁଗର। ହେ ନାରୀ, ସୃଷ୍ଟିର ତୁ ଶ୍ରେଷ୍ଠ ଉପହାର।
ଆଜ୍ଞା ମ୍ୟାମ୍, ଏଇ ଯେଉଁ କବିତାଟା ଲେଖିଛନ୍ତି, କାହା ଉପରେ ଏ କବିତାଟା ଯାଉଛି? ପୁରା ନାରୀମାନଙ୍କ ଉପରେ ଯାହା ଅତ୍ୟାଚାର ଅନ୍ୟାଚାର ହେଉଛି, କ'ଣ?
ହଁ, ଏଇଟା ଆଜିକାଲି ସମାଜରେ ଯାହା ସବୁ ଚାଲିଛି, ସେ ନାରୀମାନଙ୍କୁ ବହୁତ ନିର୍ଯାତନା ଦିଆହେଉଛି, ବହୁତ ପ୍ରତାରଣା କରାହେଉଛି, ଶୋଷଣ କରାହେଉଛି, ସେଇ ସବୁ ଉପରେ ଗୋଟେ ନାରୀମାନଙ୍କର ଇଏ ଉପରେ ମୁଁ ଲେଖିଛି। କିନ୍ତୁ ତଥାପି ନାରୀମାନେ ଏତେ ଦୁର୍ବଳା ନୁହନ୍ତି ଯେତେ ତାଙ୍କୁ ସମାଜ ଭାବୁଛି ଯେ ଗୋଟେ ନାରୀ ବହୁତ ଦୁର୍ବଳ, ସେ କିଛି କରିପାରିବନି। ହଁ, ଶାରୀରିକ ବଳ ଅନୁସାରେ ଦେଖିବାକୁ ଗଲେ ଗୋଟେ ନାରୀ ଗୋଟେ ପୁରୁଷଠୁ ଦୁର୍ବଳ ହେଇପାରେ, କିନ୍ତୁ ମାନସିକ କ୍ଷେତ୍ରରେ ଗୋଟେ ନାରୀ ବହୁତ ସବଳ।
ଆଜ୍ଞା ମ୍ୟାମ୍, ଏବେ ଏବେ ଯେହେତୁ ମାତୃ ଦିବସ ଯାଇଛି, ମଦର ଡେ ଯାଇଛି, ଖାସ କରି ଦେଖିବା ଯେତେବେଳେ ମଦର ଡେ କଥା ମନେ ପଡ଼େ, ସେଦିନ ସମସ୍ତଙ୍କ କଥା ମନେ ପଡ଼ିଯାଏ। ସେଇଦିନ ମାଆକୁ ବସେଇ ପୂଜା କରେ। ଯେତେବେଳେ ମଦର ଡେ ପଳାଏ, ସବୁ କିଛି ଭୁଲି ଯାଆନ୍ତି, ତାଙ୍କୁ ଅପମାନିତ କରନ୍ତି। ଆପଣ ଏବେ ଦେଖୁଥିବେ କେମିତି ଗୋଟେ ଇଞ୍ଜିନିୟର, ଗୋଟେ ବିରାଟ ଏକ ଅଫିସର ମାଆକୁ ରାସ୍ତାରେ ଛାଡ଼ି ଦେଇ ପଳେଇଥିଲା। କ'ଣ କହିବେ? କାରଣ ପାଠ ପଢ଼ିକି ଯଦି ସିଏ ମାନେ ଅବାଟକୁ ପଳାଉଛନ୍ତି, କ'ଣ କହିବେ? ମାତୃ ଦିବସ ତ ସବୁବେଳେ ପାଳନ କରିବା କଥା ମା ସହିତ।
ସେଇଟା ଆମର ସଂକୀର୍ଣ୍ଣ ମନର ପରିଚୟ ଦେଉଛି। ହଁ, ଏଇ ଯେଉଁ ଜିନିଷଟା ଆମେ ଯେଉଁ କରୁଛୁ, ଧର ଆମ ବାପା ମାଆଙ୍କ ପ୍ରତି ହଉ କିମ୍ବା ଆମର ବୋହୂ ପ୍ରତି ହଉ କିମ୍ବା ଶାଶୁ ପ୍ରତି ହଉ କିମ୍ବା ଗୋଟେ ଭଉଣୀ ଆଉ ଗୋଟେ ଭଉଣୀ ପ୍ରତି ହଉ କିମ୍ବା ନଣନ୍ଦ ଗୋଟେ ଭାଉଜ ପ୍ରତି ହଉ କିମ୍ବା ଗୋଟେ ଭାଉଜ ନଣନ୍ଦ ପ୍ରତି ହଉ, ଏଇ ଯେଉଁ ଜିନିଷଟା ଚାଲିଛି ସମାଜରେ, ଏଇଟା ବହୁତ ମାନେ ସମାଜର ଗୋଟେ କଳଙ୍କିତ ଇଏ ଅଧ୍ୟାୟ କହିଲେ ଏଇଟା ଚଳିବ। ଏଇଟାକୁ ବହୁତ ମାନେ ଆମେ ବନ୍ଦ କରିବା ଦରକାର। ଘରୋଇ ହିଂସା ଯେଉଁ, ସେଇଟା ବନ୍ଦ କରିବା ଦରକାର, ନହେଲେ ଆମ ସମାଜ କେବେ ଉନ୍ନତି ହେଇପାରିବ। ନାରୀମାନଙ୍କୁ ଯଦି ତୁମେ ଠିକ୍ ମାନେ ଇଏରେ ସମ୍ମାନ ନ ଦିଆଯାଏ ସମାଜରେ, ତାହେଲେ ସମାଜର କେବେ ବି ଉନ୍ନତି ହେବ ନାହିଁ।
କୁହାଯାଇଛି, ଯେବେ କରିବା ନାରୀଙ୍କ ସମ୍ମାନ, ତାହେଲେ ଦେଶ ହେବ ସେବେ ମହାନ। ତାପରେ ଆପଣ କ'ଣ କହିବେ?
ହଁ, ଆମର କଥାରେ ଅଛି, ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏହାର ଅର୍ଥ ହେଲା, ଆମେମାନେ ଯଦି ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଇଠାରେ ଦେବତା ବାସ କରନ୍ତି। ହଁ, ଏହାର ଅର୍ଥ ମାନେ ପ୍ରକୃତରେ ଏହାର ମାନେ ଇଏ ମାନେ ଜିନିଷଟା ଅର୍ଥଟା କ'ଣ ମୁଁ କହୁଛି। ଆମେ ଗୋଟେ ମାନେ ଆମ ପରିବାରରେ ଯଦି ଆମେ ନାରୀକୁ ଶିକ୍ଷିତ କରିବା, ତାକୁ ସୁସଂସ୍କାର ଦେବା, ତାକୁ ସବୁ ଜିନିଷରେ ତାର ଇଏଟାକୁ ଆମେ ତାର ଯେଉଁ କ'ଣ ସ୍ୱନିର୍ଣ୍ଣୟ, ସେଇଟାକୁ ଆମେ ସମ୍ମାନ ଦେବା, ତାହେଲେ ଆମର ମାନେ ପରିବାର ବହୁତ ଆଗକୁ ଯିବ, ବହୁତ ମାନେ ଉନ୍ନତି କରିବ, ପ୍ରଗତି ବି କରିବ। ଦେଶ ପ୍ରଗତିରେ ନାରୀମାନଙ୍କର ବହୁତ ହାତ ଏଥିରେ ରହିବ, ଯଦି ଆମେ ନାରୀମାନଙ୍କୁ ଉଚିତ ସ୍ଥାନରେ ନେଇକି ପହଞ୍ଚେଇବା।
ଆଜ୍ଞା, ବହୁତ ଭଲ କଥା। ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ନାରୀ କାହିଁକି ଆଜି ସୁରକ୍ଷିତ ମନେ କରୁନାହାନ୍ତି? ତ ସବୁକିଛି ସରକାର ବି ବହୁତ ସାରା ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି, ସବୁ କରିଚାଲିଛନ୍ତି, ତଥାପି ନାରୀ କାହିଁ ନିଜକୁ ସୁରକ୍ଷିତ ବା ନିଜକୁ ଛୋଟ ମନେ କରୁଛନ୍ତି? ଖାସ କରି ଗାଁରେ ସେଇଟା ଦେଖିବା, ସହରରେ ତ ସେମାନେ ସ୍କୋପ୍ ପାଇଯାଉଛନ୍ତି। କ'ଣ କହିବେ?
ସରକାର ଯେତେ ଯାହା ଯୋଜନା କଲେ ବି ଆମର ମଣିଷମାନଙ୍କର ଯେଉଁ ମାନସିକତା ଯେଉଁ ରହିଛି, ଆମ ସମାଜର ଲୋକମାନଙ୍କର ଯେଉଁ ମାନସିକତା ରହିଛି, ସେଇଟା ବଦଳେଇବା ଦରକାର। ସେଇଟା ଯଦି ନ ବଦଳିବ ଯେତେ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ନାରୀମାନେ ଏମିତି ଅବହେଳିତ ହେଉଥିବେ। ହଁ, ସମାଜରେ ବିଶେଷ କରି ଗାଁ ମାନଙ୍କରେ କ'ଣ ସେମାନଙ୍କର ଚିନ୍ତାଧାରା ବି ବହୁତ ସଂକୀର୍ଣ୍ଣ। ସେମାନେ ଗାଁରେ ବି ଭଲ ଲୋକ ଅଛନ୍ତି, ଭଲ ଇଏ ଅଛନ୍ତି, କିନ୍ତୁ ହେଲେ ବି ତଥାପି ବି ଅଧିକାଂଶ କ୍ଷେତ୍ରରେ ସେଇଟା ଦେଖାଯାଏ, ଗାଁରେ ବହୁତ ମାନେ ଯେମିତି ଗୋଟେ ବୋହୂଟେ ହେଲା କି ଝିଅଟେ ହେଲା।
ସେମାନଙ୍କୁ ଏତେ ମାନେ ସ୍ୱାଧୀନତା ନାହିଁ ସେମାନଙ୍କର। ସେମାନେ କୌଣସି କାମ ଗୋଟେ ନିଜ ଇଏରେ ଇଚ୍ଛାରେ କରିପାରିବେନି। ବହୁତ ଏମିତି ପ୍ରତିଭା ଅଛନ୍ତି ଯେଉଁମାନେ ଲୁପ୍ତ ହେଇଯାଉଛନ୍ତି, ସେମାନଙ୍କୁ କେହି ବି ଜାଣି ବି ପାରୁନାହାନ୍ତି। ସେମାନେ ଦେଶ ପାଇଁ ବି ବହୁତ କିଛି ଦେଇପାରନ୍ତେ ଯଦି ତାଙ୍କୁ ସେତିକି ଦିଆ ହୁଅନ୍ତା ସ୍କୋପ୍, ମାନେ ତାଙ୍କୁ ସେତିକି ଅଧିକାର, ସେତିକି ଇଏ ଦିଆ ହୁଅନ୍ତା, ତାହେଲେ ସେମାନେ ବହୁତ କିଛି କରିଥାନ୍ତେ। କିନ୍ତୁ ସେଇଟା ଆମ ସମାଜରେ ହେଇପାରୁନି। କାହିଁକିନା ଗୋଟେ ପରିବାରରେ ଗୋଟେ ନାରୀର ଯଦି ପରିବାର ପରିଚାଳନା କରିବା ଆଉ ତାର ଯେଉଁ ଆର୍ଥିକ ସ୍ୱଚ୍ଛଳତା ବଢ଼େଇବା, ସେଥିରେ ଗୋଟେ ମାନେ ନାରୀର କାର୍ଯ୍ୟଦକ୍ଷତା ଉପରେ ସେଇଟା ନିର୍ଭର କରୁଛି। ତେଣୁ ଆମେ ଯଦି ଗୋଟେ ନାରୀକୁ ଯଦି ସୁଶିକ୍ଷିତ କରିବା, ସୁସଂସ୍କାର ଦେବା, ତାକୁ ପ୍ରଥମରୁ ଭଲ ମାନେ ଇଏରେ ଆମେ ତାକୁ ବଢ଼େଇବା, ତାହେଲେ ସେ ନିଶ୍ଚୟ ଆଗକୁ ଯାଇକି ଗୋଟେ ପରିବାରର ଯେତେବେଳେ ସେ ବୋହୂ ହେବ, ସେତେବେଳେ ସେ ଗୋଟେ ପରିବାରକୁ ଉତ୍ତମ ରୂପେ ପରିଚାଳନା କରିପାରିବ। ଏଇଟା ଯେତେ ପିତୃକୈନ୍ଦ୍ରିକ ସମାଜ ହେଲେ ବି ଏଇଟା ଗୋଟେ ନାରୀ ମାନେ ସମସ୍ତଙ୍କୁ ମାନିବାକୁ ବାଧ୍ୟ ଯେ ଗୋଟେ ନାରୀମାନେ ହିଁ ସଂସାର ହିଁ ଚଳାନ୍ତି, ନାରୀମାନେ ହିଁ ସଂସାର ଚଳାନ୍ତି। ହଁ, ଏଇଟା ମାନିବାକୁ ବାଧ୍ୟ। ଗୋଟେ ନାରୀ ମାନେ ଗୋଟେ ପରିବାରରେ ଯେତେବେଳେ ଗୋଟେ ଶିଶୁଟେ ଜନ୍ମ ହୁଏ, ସେତେବେଳେ ଗୋଟେ ନାରୀ ହିଁ ତାକୁ ତାର ହେଉଛି ପ୍ରଥମ ଶିକ୍ଷକ ହେଲା ତାର ମା। ସେ ତା ମାଠୁ ଯେଉଁ ଜିନିଷଟା ଶିକ୍ଷା କରିଥାଏ, ପରବର୍ତ୍ତୀ ସମୟରେ ସେଇଟା ତାର ବହୁତ କାମରେ ଆସେ। ତେଣୁ ସେଇ ଯେଉଁ ମାଟି ସିଏ ଯଦି ଠିକ୍ ଶିକ୍ଷା ପାଇଥିବ, ସେ ଯଦି ସୁସଂସ୍କାରରେ ବଢ଼ିଥିବ, ତାହେଲେ ସେ ତା ପିଲାକୁ ତ ନିଶ୍ଚୟ ଭଲ ସଂସ୍କାର ହିଁ ଦେବ। ଯଦି ସବୁ ପରିବାରରେ ଏଇଟା ଘଟେ, ତାହେଲେ ଆମ ପୁରା ସମାଜରେ ହିଁ ସବୁ ପିଲାମାନେ ହିଁ ସୁସଂସ୍କାରିତ ହେଇକିରି ବାହାରିବେ। ବାହାରିଲେ ତେଣୁ ଆମର ଯେଉଁ ଯାହା ବି ସଂସାରରେ ମାନେ ଆମର ସମାଜରେ ଯାହା ସବୁ ଘଟୁଛି, ଯାହା ସବୁ ଅଘଟଣ ଘଟୁଛି, ସେଗୁଡ଼ା ସବୁ ଘଟିବା ଧୀରେ ଧୀରେ ବନ୍ଦ ହେଇଯିବ। ତେଣୁ ଆମେ ନାରୀମାନଙ୍କୁ ଆଗ ସୁଶିକ୍ଷିତ, ସୁସଂସ୍କାରିତ ଏଇଟା କରିବା ଦରକାର।
ଆଉ କିଛି ଲାଷ୍ଟ ମେସେଜ କ'ଣ ଦେବା ପାଇଁ ଆପଣ ଚାହିଁବେ?
ମୁଁ ଲାଷ୍ଟକୁ ମୋର ସମସ୍ତ ନାରୀମାନଙ୍କୁ ଏତିକି ମୋର ଅନୁରୋଧ ରହିବ, ଆମର କେନ୍ଦ୍ର ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯାହା ଆମ ନାରୀ କଲ୍ୟାଣ ପାଇଁ ଯାହା ସବୁ ଆଇନ ପ୍ରଣୟନ କରିଛନ୍ତି, ଆମେ ତାର ସଦୁପଯୋଗ କରିବା। ହଁ, ଦୁରୁପଯୋଗ ନୁହେଁ। ଦୁରୁପଯୋଗ ଜମା ବି ଆମେ କରିବାନି। ଆଉ ଗୋଟେ ଜିନିଷ, ଆମର ପରିବାରରେ ଆମର ସନ୍ତାନମାନଙ୍କୁ ଆମେ ସୁସଂସ୍କାରିତ କରିବା, ତାଙ୍କୁ ଭଲ ଶିକ୍ଷା ଦେବା। ଏଇଟା ମୋର ଆଉ ଗୋଟେ ମେସେଜ ନାରୀ ସମାଜକୁ। ଆଉ ଶେଷରେ ଏତିକି କହିବି, ଆମେ ଯେଉଁ ପାରିବାରିକ ହିଂସା ଯେଉଁ କରୁଛୁ, ସେଇଟାକୁ ଆମେ ପୁରା ବନ୍ଦ କରିଦେବା ଦରକାର। ପାରିବାରିକ ହିଂସା ନ କରିକି ଆମେ ପରସ୍ପର ପ୍ରତି ସ୍ନେହଶୀଳ ହେଇକିରି ଆମେ ସମାଜକୁ କିଛି ଗୋଟେ ଭଲ କାମ କରିକି ଦେଖେଇବା। ଆଉ ଏଇଟା ନା କି ପୁରୁଷ ସମାଜକୁ ଆମର ନାରୀ ସଶକ୍ତିକରଣ ହେଇଛି ବୋଲି ଆମେ ପୁରୁଷ ସମାଜକୁ ବି ଦବେଇବାକୁ ଚେଷ୍ଟା କରିବା, ସେଇଟା ବି ନୁହେଁ ନା। ଆମେ ସେମାନଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇକିରି ଆମେ କାମ କରିବା ଦରକାର। ସବୁ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ନିଜ ପରିବାରରେ, ସମାଜରେ, ସବୁ ଜାଗାରେ ଆମେ ପୁରୁଷମାନଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇକି ଆମେ କାମ କରିବା ଦରକାର। ସେମାନେ ବି, ପୁରୁଷମାନେ ବି ସେଇଟା ବୁଝିବା ଦରକାର ଯେ ଇଏ ଆମ ସାଙ୍ଗରେ ସମାନ ଭାବରେ, ନାରୀମାନେ ବି ଆମ ସାଙ୍ଗରେ ସମାନ ଭାବରେ କାମ କରିବା ଦରକାର। ସେଇଟା ବି ସବୁ ପୁରୁଷମାନେ ବୁଝିବା ଦରକାର।
ମ୍ୟାମ୍, ଆପଣ ଦେଖୁଥିବେ ମଦର ଟେରେସା, ତାଙ୍କ ଉପରେ ଆପଣ କ'ଣ କହିବାକୁ ଚାହିଁବେ କିଛି?
ମଦର ଟେରେସା ତ ସେ ଜଣେ ମହାନ ନାରୀ ଜଣେ। ସିଏ ବହୁତ କିଛି ଦେଶ ପାଇଁ କରିଯାଇଛନ୍ତି, ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି। ତାଙ୍କୁ ସିଏ ତ ମାନେ ପୂଜନୀୟା। ତାଙ୍କ ବିଷୟରେ ଆମେ କ'ଣ କହିବୁ? ମୁଁ ଗୋଟେ ସାମାନ୍ୟ ଗୋଟେ, ମୁଁ ତାଙ୍କ ତୁଳନାରେ କିଛି ବି ନୁହଁ। ସେ ବହୁତ ବଡ଼ ଜଣେ ସମାଜସେବିକା।
ମ୍ୟାମ୍, ମୋର ଗୋଟେ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ। ମଦର ଟେରେସା ଯେହେତୁ ଥିଲେ, ଆଜି ଯାଏଁ ତାଙ୍କ ଉପରେ କେହି ବି କବିତା ଲେଖିନାହାନ୍ତି। ଆପଣ କିଛି ଲେଖିବେ ଆଗକୁ ତାଙ୍କ ଉପରେ?
ହଁ, ମୁଁ ଭାବୁଛି ତାଙ୍କ ଉପରେ ଗୋଟେ କବିତା ଲେଖିବି। ସେଇଟା ମୋର ଅଛି, ଆଗକୁ ଯୋଜନା ଅଛି ଗୋଟେ।
ଯେହେତୁ ସେ ବାହାରୁ ଥିଲେ, ଆମ ଓଡ଼ିଆ ପାଇଁ ବହୁତ କାମ କରୁଥିଲେ, ଆମେରିକାରୁ ଆସିଥିଲେ, କିନ୍ତୁ ଆମ ଓଡ଼ିଆ ପାଇଁ ତାଙ୍କର ଦର୍ଦ ଥିଲା, କିନ୍ତୁ ଆଜି ଯାଏଁ ତାଙ୍କୁ ସେଭଳିଆ କିଛି ସମ୍ମାନ ବା ସେଭଳିଆ କିଛି ଯେମିତି ପୂଜା କରିବା କଥା ସେମିତି କିଛି କରିନାହାନ୍ତି। ଆପଣ ଯଦି ଫାଷ୍ଟ କିଛି ଷ୍ଟେପ୍ ନିଅନ୍ତେ, ତାହେଲେ ଆଉ କିଛି ନାରୀମାନେ ବା କିଛି ଦେଖିକି ଶିଖିପାରନ୍ତେ।
ନିଶ୍ଚୟ ମୁଁ ୟା ଉପରେ ମୁଁ ଗୋଟେ କବିତା ଲେଖିବି ଆଉ ମଦର ଟେରେସାଙ୍କ ପାଇଁ ମୁଁ କିଛି ସମାଜକୁ କିଛି ଇଏ ଦେବା ପାଇଁ ମେସେଜ ବି ଦେବି।
ଯେହେତୁ ନାରୀ ଉପରେ ଆଲୋଚନା ହେଉଛି, ସେଇ ମାଆଙ୍କ ଉପରେ, ତ ମାଆଙ୍କ ଉପରେ କିଛି କବିତା ହେଇଯାଉ ଆମ ମା ମାନଙ୍କ ପାଇଁ, ଆମ ଓଡ଼ିଶାର ଯେତିକି ମା ବା ବାହାରେ ଯେତିକି ଅଛନ୍ତି, କିଛି ଆପଣ ପଢ଼ିକି ଶୁଣାନ୍ତୁ।
କବିତାର ଶୀର୍ଷକ ହେଲା ସ୍ୱର୍ଗାଦପି ଗରୀୟସୀ। ଅନ୍ଧକାର ଚିରି ଯେବେ ଭୂମିଷ୍ଠ ହୋଇଲି ମୁଁ ଜନନୀ ଜଠରୁ, କୁଆଁ କୁଆଁ କାନ୍ଦ ମୋର ଖୋଜୁଥିଲା ଉଷୁମ ପରଶ ଟିକେ ପାଇବାକୁ ମୋ ମା ଦେହରୁ। ଆଦର ଯତନେ ଯେବେ କୋଳେ ତାର ତୋଳି ନେଲା ମା, ଦେଇ ସଞ୍ଜୀବନୀ ସୁଧା ନିବାରଣ କରେ କ୍ଷୁଧା, ତା କୋଳ ମୋ ଜୀବନର ସୁରକ୍ଷିତ ରାହା।
ବାଲ୍ୟକାଳେ ଧୂଳି ଖେଳେ ଅବା ଚାଲୁ ଚାଲୁ ଯେବେ ଝୁଣ୍ଟି ପଡ଼େ, ସାଉଁଟି ନିଏ ତା କୋଳେ ଧୂଳି ଧୂସରିତ ଦେହ, ନିସଙ୍କୋଚେ ପୋଛି ଦିଏ ତା ଅଞ୍ଚଳେ। ମୁହଁରୁ ମୋ ପଢ଼ିପାରେ ପେଟର ଭୋକକୁ, ପୁଣି ପଢ଼ିପାରେ ସେ ଯେ ହୃଦୟର ଅକୁହା ବେଦନାକୁ। ମଥା ପରେ ଥାଏ ତାର ବାତ୍ସଲ୍ୟର ହାତ, ମମତାର ଫଲ୍ଗୁଧାରା, ସତେ ଅବା ପ୍ରେମମୟୀ ଚିରବାରି ସ୍ରୋତ। ସର୍ବଂସହା ଧରିତ୍ରୀ ସେ ସୁଖ ଯେତେ ବାଣ୍ଟୁଥାଏ, ନୀରବରେ ଲୁହ ପିଇ ଦୁଃଖ ସହେ ହସି ହସି, ସିଏ ମୋ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଜ୍ଞା, ବହୁତ ଭଲ କବିତା ମ୍ୟାମ୍ ପଢ଼ିଛନ୍ତି। ଆଉ କିଛି ମ୍ୟାମ୍ ଯିବା ପୂର୍ବରୁ କ'ଣ କହିବାକୁ ଚାହିଁବେ?
ମୋର ସମସ୍ତ ଲେଖିକା ଲେଖକ ସମାଜକୁ ମୋର ନମସ୍କାର ଏବଂ ଧନ୍ୟବାଦ। ଆଉ ମୁଁ ବି କବିତା ଏବେ ଲେଖାଲେଖି କରୁଛି, ଆଗକୁ ବି ବହୁତ କିଛି ଲେଖିବାକୁ ମୋର ଇଚ୍ଛା ଅଛି। ସମାଜ ପ୍ରତି ବି କିଛି ଭଲ କାମ କରିବା ପାଇଁ ମୋର ଇଚ୍ଛା ଅଛି।
ଆଜ୍ଞା, ତ ବହୁତ ଭଲ କଥା। ଆମେ ଆସି ପହଞ୍ଚିଥିଲୁ ବିଶିଷ୍ଟ ଲେଖିକା ସୁଚିତ୍ରା ନାୟକଙ୍କ ପାଖରେ ପହଞ୍ଚିଥିଲୁ। ଯାହା ହଉ, କିଛି ନାରୀଙ୍କ ବିଷୟରେ ଆଲୋଚନା ହେଲୁ। ଯେତିକି କୋଶ୍ଚିନ୍ ଥିଲା ମୁଁ ପଚାରିଲି, ମ୍ୟାମ୍ ବହୁତ ସୁନ୍ଦର ଭାବରେ ଆନ୍ସର୍ ଦେଇଛନ୍ତି। ଦେନ୍ ଆପଣ ଜାଣିପାରିବେ କ'ଣ ସବୁ ଘଟୁଛି, କ'ଣ ସବୁ ନାହିଁ, ଆପଣମାନେ ଦେଖିକି ଜାଣିପାରିବେ। ଆଉ ଯଦି କିଛି ଯଦି କୋଶ୍ଚିନ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଅବଶ୍ୟ ଆମେ ଚେଷ୍ଟା କରିବୁ ପୁଣି ଥରେ ଯଦି ହେବ ମ୍ୟାମ୍କୁ ସେ କୋଶ୍ଚିନ୍ ପଚାରିବା ପାଇଁ, କିନ୍ତୁ ପଏଣ୍ଟେଡ଼ କୋଶ୍ଚିନ୍ ଆମେ ରଖିଥିଲୁ। ଆପଣଙ୍କର ଭଲ ପାଇବା ଏମିତି ଥାଉ। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନେ ଦେଖାହେବି ଆଉ ମ୍ୟାମ୍ଙ୍କ ସହିତ ପୁଣି ଦେଖା ହେବା। ଆଉ ଗୋଟେ କଥା ଗଲା ପୂର୍ବରୁ ଏଇ ହେଉଛି, ଆମେ ନାରୀମାନଙ୍କୁ ସମ୍ମାନ ଦେବା ଆଉ ନାରୀମାନଙ୍କୁ ସବୁବେଳେ ପାଇଁ, କାରଣ ନାରୀ ହେଉଛି ଗୋଟେ ମା ଲକ୍ଷ୍ମୀଙ୍କ ସହିତ ସମାନ। ଆମେ ଯଦି ରେସପେକ୍ଟ ଦେବା, ତାହେଲେ ଅବଶ୍ୟ ଆମେ ଗୋଟେ ସୁନାମ ଅର୍ଜନ କରିପାରିବା, ଆଗକୁ ଯାଇପାରିବା। ତ ସବୁ ରାଇଟରମାନଙ୍କୁ ଆଉ ସବୁ ଲେଖକ ଲେଖିକା ଯେତେ ସବୁ ଅଛନ୍ତି, ତାର ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ପାଇଁ ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି ଥାଉ। ଆଉ ନମସ୍ତେ ଓଡିଶା ତ ତାର ସବୁବେଳେ ପାଇଁ ଆରମ୍ଭ କରିଚାଲିଛି, ଆଗକୁ ହିଁ ଚାଲିବ। ପୁଣି ଥରେ ଦେଖା ରହୁଛି। ନମସ୍କାର ମ୍ୟାମ୍, ଆପଣଙ୍କୁ ବି ନମସ୍କାର।